ପାଣିରେ ଭାସୁଛି ପଥର। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗରରେ। ଘଟଣାରୁ ପ୍ରକାଶ ଯେ କିଶନନଗର ଗ୍ରାମର ଗୁରୁଚରଣ ଭୋଇ ଘର ପାଖ କେନାଲରେ ବସିଥିଲେ। ସେହି ସମୟରେ ସେ ଦେଖିଥିଲେ ଯେ ପଥର ଭଳି ଦିଶୁଥିବା କିଛି ଗୋଟେ କେନାଲରେ ଭାସିକି ଆସୁଛି। ତାଙ୍କ ମନରେ ଉତ୍ସାହ ହେବାରୁ ସେ ବାଉଁଶ ମାରି ଜାଣିପାରିଥିଲେ ଯେ ଏହା ଗୋଟେ ପଥର। ଆଉ ପରେ ସେହି ପଥରକୁ କେନାଲରୁ ଉଠାଇ ଆଣି ସମସ୍ତଙ୍କୁ ଦେଖାଇଥିଲେ। ପ୍ରଥମେ ଏହି କଥାକୁ କେହି ବିଶ୍ୱାସ କରୁନଥିବା ବେଳେ ଏହାକୁ ଏକ ପାଣିକୁଣ୍ଡରେ ପକାଇବାରୁ ଏହି ପଥର ଭାସିବାକୁ ଲାଗିଥିଲା, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ବଣ ପୋଲ ଉପରେ ନାଳରେ ଭାସିକି ଆସୁଥିଲା, ଆଉ ପ୍ଲାଷ୍ଟିକ୍ ସୋଲ ଭାବି ତାକୁ ଢେଲା ମାରିଲା, ଠାକିନା ହେଲା। ସେଇଠୁ ତାକୁ ପାଖକୁ ଆଣିଲୁ, ପାଖକୁ ଠେଙ୍ଗାରେ ବାଡ଼େଇଲା ବି ସେ ଠାକିନା ହେଲା। ତାପରେ ଆଣି ଗାଡ଼ିରେ ପକେଇଲୁ, ଗାଡ଼ିରେ ପକେଇକି ଏଠିକି ଠାକୁରକୁ ଆମେ ନେଇକି ଆସିଛୁ। ଆଉ ଆମକୁ ତ ସେ ଆଶ୍ଚର୍ଯ୍ୟ ଲାଗୁଛି ଯେ କ'ଣ ପଥରଟା କେମିତି ଭାସୁଛି। ଆମେ ଶୁଣିଛୁ ପଥର ଭାସେ, କିନ୍ତୁ ଆଖିରେ କେବେ ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖୁଛୁ।
ଆମେ ଛୁଆଙ୍କୁ ବି ପଚାରୁଥିଲି, ଛୁଆ କହିଲେ ନାଇଁ, ନାଳରେ ଭାସିକି ଆସୁଥିଲା। ଆମେ ଭାବିଲୁ ସୋଲଟା ବୋଧେ ଭାସିକି ଆସୁଛି। ତାପରେ ଟେକା ପକେଇକି ତାକୁ କୂଳକୁ ନେଇକି ଆସିଲେ। ଆଣିଲା ପରେ ତାକୁ ଦେଖିଲେ ପଥରଟା। ଯେହେତୁ ଆମେ ଶୁଣିଥିଲୁ ପୁରାଣ ଯୁଗରେ ପଥର ଭାସୁଥିଲା, ରାମଚନ୍ଦ୍ର ସେତୁ ବାନ୍ଧିଲା ବେଳେ ପଥର ଭାସୁଥିଲା, କରିଥିଲେ ଶ୍ରୀଲଙ୍କା ପାଇଁ ଯିବା ପାଇଁ। ଏବେ ଦେଖୁଛୁ ଯାହାକି ଆଖିରେ ଆମେ ଇଏ କରୁଛୁ, ଚିନ୍ତା କରୁଛୁ ଯେ ୟାକୁ ସାଇଣ୍ଟିଫିକ୍ କଜ୍ କ'ଣ ଅଛି, ତାକୁ ନେଇକି ପଥର ନେଇକି ସରକାର ନିଅନ୍ତୁ, ତାଙ୍କ ବିଭାଗକୁ ପଠାନ୍ତୁ, ଆଉ ନେଇକି ତାର କ'ଣ ସିଚୁଏସନ୍ଟା ଅଛି ଦେଖିକି କହିବା ପାଇଁ।
ଯାଇଥିଲି ପେଟ୍ରୋଲ ଟାଙ୍କି ପକେଇକି ଆସିଲା, ଦେଖିଲି ପଥର ଭାସୁଛି ବୋଲି ଶୁଣିଲି। ତାପରେ ଦେଖିଲା ବେଳକୁ ଆକ୍ଚୁଆଲି ଭାସୁଛି, ସେ ପ୍ରାୟ 3-4 କିଲୋ ପଥର ହେବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଆମେ ବି ଶୁଣିଥିଲୁ ଯେ ପଥର ଭାସିବ, ସୋଲ ବୁଡ଼ିବ, କିନ୍ତୁ ଏବେ ପ୍ରାକ୍ଟିକାଲ ଦେଖାଯାଉଛି ଆ ଦେହରେ କ'ଣ ଗୋଟେ ସ୍ପିରିଚୁଆଲ୍ ପାୱାର ଅଛି, ଯାହାକି ମୁଁ ଭାବୁଛି ପ୍ରାୟ ସରକାର ଆକୁ ନେଇକିରି ଆ ବିଷୟରେ କିଛି ଗବେଷଣା କଲେ ଅନ୍ତତଃ ଆମେ କିଛି ଅନ୍ତତଃ ପାଇପାରିବୁ, ଗୋଟା ସେଇ ଗୋଟା ସୁବିଧା ହେଉଛି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।